ହାଥରସ ପୀଡ଼ିତାର ପରିବାରକୁ ଭେଟିବାକୁ ଯାଉଥିବା ପ୍ରାକ୍ତନ ଏଆଇସିସି ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଉତ୍ତରପ୍ରଦେଶ ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଅଂଶଗ୍ରହଣ କରି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ କହିଥିଲେ, ଉତ୍ତରପ୍ରଦେଶରେ ମୋଦି ଯୋଗୀ ହିଟଲରୀ ଶାସନ ଚଳାଇଛନ୍ତି।
କାଲି ଉତ୍ତରପ୍ରଦେଶରେ ଗୋଟେ ହରିଜନ ମହିଳାକୁ ଜବରଦସ୍ତ ରେପ୍ କରି, ତା ଜିଭ କାଟି, ତା ପଞ୍ଜରା ହାଡ଼ ମାରି ଭାଙ୍ଗି ମରିଗଲା ପରେ ତାକୁ ଜବରଦସ୍ତ ନେଇ ପୋଡ଼ି ଦେଇଛି ପୋଲିସ। ତା ବାପା ମାଆଙ୍କୁ ଘରେ ତାଲା ପକେଇ ଦେଇଛି। ତାକୁ ପ୍ରତିବାଦ ଜଣାଇବା ପାଇଁ ଏବଂ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପହଞ୍ଚିଲା ପରେ ପୋଲିସ ଜରିଆରେ ଯେଉଁ ଅତ୍ୟାଚାର କରାଯାଇଛି, ଘୋର ନିନ୍ଦା କରୁଛୁ ଆମେ କଂଗ୍ରେସ ଦଳ ତରଫରୁ। ହେ ନରେନ୍ଦ୍ର ମୋଦି, ଏକଛତ୍ରବାଦ ଚଳିବନି। ଯୋଗୀ, ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଉତ୍ତରପ୍ରଦେଶରେ ହତ୍ୟା ଚାଲିଛି, ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଜଣେ ଅଦ୍ୱିତୀୟ ନେତା ରାହୁଲ ଗାନ୍ଧୀ ଭାରତବର୍ଷର, ତାଙ୍କ ପ୍ରତି, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଇଛି, ତାର ଜବାବ ଯୋଗୀ ଇସ୍ତଫା ଦେବା ଦରକାର। ଯଦି ଇସ୍ତଫା ନ ଦିଏ ଯୋଗୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଏ ଆନ୍ଦୋଳନ ସାରା ଭାରତ ଘେରିଯିବ। ଚାରିଆଡ଼େ ଚାଲିଲାଣି, ଆମେ ମଧ୍ୟ ଓଡ଼ିଶାରେ କେବେ ପ୍ରଶ୍ରୟ ଦେବୁନି।
ଉତ୍ତରପ୍ରଦେଶ ପୋଲିସ ଦୁଷ୍କର୍ମର ଅପରାଧୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରିପାରି ନଥିବା ବେଳେ ପୀଡ଼ିତାର ପରିବାରକୁ ସମବେଦନା ଜଣାଇବାକୁ ଯାଉଥିବା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଅମାନବୀୟ ଆକ୍ରମଣ କରିଛନ୍ତି। ଏହାଦ୍ୱାରା ଗଣତନ୍ତ୍ରର ହତ୍ୟା କରାଯାଇଛି। ତେବେ ଦଳିତଙ୍କ ରକ୍ତରେ ଯୋଗୀ ସରକାର ହୋଲି ଖେଳିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ରାଉତରାୟଙ୍କ ସମେତ ରାମଚନ୍ଦ୍ର ଖୁଣ୍ଟିଆ, ଶୁଭେନ୍ଦୁ ମହାନ୍ତି, ମନୋରଞ୍ଜନ ଦାସ, ପ୍ରଦୀପ ସ୍ୱାଇଁ, ସୁଦର୍ଶନ ଦାସ, ରଜନୀ କୁମାର ମହାନ୍ତି, ପ୍ରକାଶ ମିଶ୍ର, ଚିନ୍ମୟ ସୁନ୍ଦର ଦାସ, ବିଶ୍ୱଜିତ ଦାସ, କୈଳାସ ସାହୁ, ଲିଙ୍ଗରାଜ ସାହୁ, ସୁଶାନ୍ତ ତ୍ରିପାଠୀ, କନକଲତା ମଲ୍ଲିକ, ଆଲୋକ ମହାନ୍ତି, ଶଙ୍କୁନା କହଁର, ଜ୍ୟୋତିଷ ସାହୁ, ସଞ୍ଜୟ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ୟୁପିରେ ବିଜେପି ସରକାର ସମୟରେ ହରିଜନ ଝିଅକୁ ଯେଭଳି ଭାବରେ ପାଶବିକ ଅତ୍ୟାଚାର କରି ପୋଲିସର ଓ ସରକାରଙ୍କ ସାହାଯ୍ୟରେ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ତାଠାରୁ ଭଳି ଲଜ୍ଜାଜନକ ପରିସ୍ଥିତି ଭାରତବର୍ଷରେ ଏ ଅବଧି ଘଟିନାହିଁ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏହାର ପ୍ରତିବାଦ କରି ଯାଉଥିଲା ବେଳେ ଯେଭଳି ଭାବରେ ୟୁପିର ପୋଲିସ ତାଙ୍କ ପ୍ରତି ଦୁର୍ବ୍ୟବହାର କଲେ, ଯେଭଳି ଭାବରେ ତାଙ୍କୁ ଗିରଫ କରାଗଲା, ପ୍ରଥମେ ତ ତାଙ୍କୁ ମନା କରାଗଲା, ଯିବାକୁ ଦିଆଗଲା ନାହିଁ ଓ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ପୋଲିସମାନଙ୍କୁ ଲଗାଇ ଯେଭଳି ଭାବରେ ଦୁର୍ବ୍ୟବହାର କରାଗଲା, ଆଜି ତାହା ଭାରତବର୍ଷର ସବୁ ଲୋକମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ଆମେ ମଧ୍ୟ ଓଡ଼ିଶାରେ କଂଗ୍ରେସ ତରଫରୁ ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ମୋଦି ଏବଂ ଯୋଗୀ ବିଜେପି ସରକାର ଯଦି ଏଇଭଳି ଭାବରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ନେତାମାନଙ୍କ ଉପରେ ଏଭଳି କରିବା ପାଇଁ ଦୁଃସାହସ କରନ୍ତି, ତାର ଉଚିତ ଜବାବ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବ ଏବଂ ଓଡ଼ିଶା କଂଗ୍ରେସ ତରଫରୁ ଏହାର ଦୃଢ଼ ଭାବରେ ପ୍ରତିବାଦ କରାଯାଉଛି। ଏବଂ ଆମେ ଦାବି କରୁଛୁ, ଏଭଳି ପରିସ୍ଥିତି ୟୁପିରେ ହେଲା ପରେ ଯୋଗୀଙ୍କର ସରକାରରେ ରହିବାର ଅଧିକାର ନାହିଁ। ତୁରନ୍ତ ଯେଉଁ ସରକାର ହରିଜନ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ହେଲେ ନାହିଁ ଏବଂ ଯେଉଁ ସରକାର ହରିଜନ ମହିଳାକୁ ନ୍ୟାୟ ଦାବିରେ ରାହୁଲ ଗାନ୍ଧୀ ଯାଇଥିଲା ବେଳେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି, ସେ ତୁରନ୍ତ ଇସ୍ତଫା ନ ଦିଅନ୍ତୁ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ, ନହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆଗକୁ ଦିଅ, ଆଗକୁ ଦିଅ, ଆଡ଼େ ଦିଅ, ଆଗକୁ ଦିଅ। ଅଦ୍ୱିତୀୟ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି କାଲି ଯୋଉ ପୋଲିସ କର୍ମଚାରୀ ଓ ଲୋକମାନେ ଯେଉଁଭଳି ଭାବେ ଅପଦସ୍ଥ କରିଛନ୍ତି, ତା ଦୃଢ଼ ଜବାବ ଦିଆଯିବ। ନରେନ୍ଦ୍ର ମୋଦି, ଛାଡ଼ି ଦିଆଯିବନି। ଜାଣିଦିଅ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।